ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ବୋରିଗୁମା ବ୍ଲକର ଖୁଣ୍ଟିଆପଲା ଗ୍ରାମରେ, ଯେଉଁଠାରେ ମଧ୍ୟରାତ୍ରରେ 6ଟି ଧାନ ପଲା ଉପରେ ନିଆଁ ଲାଗିଯାଇଛି। ତାହାକୁ ଦମକଳ ଗାଡ଼ି ରାତିରେ ଆସି ଆୟତ୍ତ କରିଛନ୍ତି। କିନ୍ତୁ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ କହିବି ମୁଁ ଧାନ ପଲାକୁ ଟିକେ ଦେଖେଇବେ ଯେ କେଉଁ ପ୍ରକାର ଭାବରେ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି ଧାନ ପଲା। 6ଟି ଧାନ ପଲା, ମାନେ ଜଣଙ୍କର 8 ଏକରର ଧାନ ପଲା ଏବଂ ଆଉ ଜଣଙ୍କର 3 ଏକରା, ଆଉ ଜଣଙ୍କର 3 ଏକରା, ମାନେ ସେଇ 6 ଏକରା ଏବଂ ଇଏ 8 ଏକରା, ଟୋଟାଲ 14 ଏକରା ଜମିର ଧାନ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ଯାହାଫଳରେ ଯେଉଁମାନଙ୍କର ଜମି ସେମାନେ ହସ୍ତସନ୍ତ ଅବସ୍ଥାରେ ଅଛନ୍ତି ଏବଂ ଦୁଃଖ ପ୍ରକାଶ କରିଅଛନ୍ତି। ଏବେ ଆମେ ଯିବା ତାଙ୍କ ପାଖକୁ ଆଉ କିଛିଟା ପଚାରି ନେବା। ଯାହାଙ୍କର ଥିଲା ତାଙ୍କଠାରୁ କିଛିଟା ଶୁଣି ନେବା। ସାର୍, ଆପଣଙ୍କର ପରିଚୟଟା ଦିଅନ୍ତୁ।
ଆଶିଷ ମହାପାତ୍ର, ପଡ଼ାପଦର।
ଆପଣଙ୍କର ଧାନ କେତେ ଏକରା ଜମି ଚାଷ କରିଥିଲେ ଏବଂ ଋଣ ଆଣିଥିଲେ କି ନାହିଁ, ସେ ବାବଦରେ କିଛି କୁହନ୍ତୁ। ଆରେ କେଉଁ ପ୍ରକାର ଭାବରେ ନିଆଁ ଲାଗିଛି ସେଇଟା କୁହନ୍ତୁ।
3 ଏକର ମୁଁ ଚାଷ କରିଥିଲି। କାଲି ରାତି ମୁଁ ଜାଣିବାକୁ ପାଇଲି 10ଟାରେ ମୋର ଜମିରେ ନିଆଁ ଲାଗିଛି ବୋଲି। ତାପରେ ମୁଁ ଆସି ଦେଖିଲା ବେଳକୁ ମୁଁ ଧାନ କୁପାରେ ନିଆଁ ଲାଗିଛି।
ଏଇଟା ଆପଣ କ'ଣ ସନ୍ଦେହ କରୁଛନ୍ତି ଯେ ଧାନ କୁପାରେ କେହି ନିଆଁ ଲଗେଇ ଦେଇଛନ୍ତି ନା ଅଟୋମେଟିକଲି କୌଣସି ବାବଦରୁ ନିଆଁ ଲାଗିଥାଇପାରେ?
ସେଇଟା ତ ଆମେ କିଛି ଜାଣିପାରୁନୁ। ଆମେ ଯାହା ସନ୍ଦେହ କରୁଛୁ ନିଆଁ ଲଗା ହେଇଛି।
ଧନ୍ୟବାଦ। ଦେଖନ୍ତୁ, ତାଙ୍କର 3 ଏକରା ଥିଲା। ତାଙ୍କଠାରୁ ଆମେ ଶୁଣିନେଲୁ ଯେ ତାଙ୍କେ ଏବେ ପର୍ଯ୍ୟନ୍ତ କୌଣସି ବିଶେଷ ମାନେ ସମାଧାନ କରିପାରୁନାହାନ୍ତି ଯେ ନିଆଁ ଲାଗିଛି ନା ଲଗାଇ ଦିଆଯାଇଛି। ଆସନ୍ତୁ ଆଉ ଜଣଙ୍କ ପାଖରୁ ଆମେ ଶୁଣିନେବା। ଆଜ୍ଞା, ଆପଣଙ୍କର ପରିଚୟଟା ଦିଅନ୍ତୁ।
ନା କହିବି।
ନା କୁହନ୍ତୁ।
ଗୋଟିଏ ହଉନାହିଁ ତ।
ଆପଣଙ୍କର କେତେ ଏକରା ଜମି?
4 ଏକର କରୁଛି ଆଜ୍ଞା।
ଆପଣଙ୍କର 4 ଏକରାର ଧାନ ସମ୍ପୂର୍ଣ୍ଣ ପୋଡ଼ିଯାଇଛି?
ହଇ, ପଡ଼ିଯାଇଛି।
ପୁରା ପୋଡ଼ିଯାଇଛି?
ହଇ।
ଧନ୍ୟବାଦ। ଦେଖନ୍ତୁ, ତାଙ୍କର 4 ଏକରା ଥିଲା, ତାଙ୍କର ଧାନ ଗଦା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପୋଡ଼ି ପାଉଁଶ ହୋଇଯାଇଛି। ଆମ ଗହଣରେ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କର ନାଁ ଏବଂ ପରିଚୟଟା?
ବେଲଧର ରାଉତ ଆଜ୍ଞା।
ଆପଣଙ୍କର କେତେ ଗଦା ଧାନ ଥିଲା ଏଇଟା ଏବଂ କେତେ ଏକରା ଚାଷ କରିଥିଲେ?
5 ଏକର ଆଜ୍ଞା।
ଆପଣଙ୍କର ଧାନ ପୁରା ସମ୍ପୂର୍ଣ୍ଣ ରୂପରେ ପୋଡ଼ି ପାଉଁଶ ହୋଇଯାଇଛି କି?
ହଇ, ପୋଡ଼ିଯାଇଛି ଆଜ୍ଞା।
ପୁରା ପୋଡ଼ିଯାଇଛି?
ହଇ।
ଆଉ କିଛି ଧାନ ଆପଣଙ୍କର ବଞ୍ଚି ନାହିଁ ଆଉ?
ଟିକେ ଟିକେ ବଞ୍ଚିଛି ଆଜ୍ଞା, ସବୁ ପଡ଼ିଲା ପରେ ପଡ଼ିଛି।
ଦେଖନ୍ତୁ, ଏଇ 3 ଜଣଙ୍କର ହିତାଧିକାରୀମାନଙ୍କଠୁ ଆମେ ଶୁଣିନେଲୁ ତାଙ୍କର ସମ୍ପୂର୍ଣ୍ଣ ଧାନ ଗଦା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଯାହା ମଝିରେ ମଝିରେ ଟିକେ ଟିକେ ଅଛି, ତାହା ମଧ୍ୟ ଅଚଳୀୟ ଅବସ୍ଥାରେ ଅଛି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କି ପ୍ରକାର ଭାବରେ ଧାନ ପୋଡ଼ିଛି ଏବଂ କେଉଁ ପ୍ରକାର ଧାନ ତାକୁ ଯଦି ଇଏ କରାଯାଉଛି, କେଉଁ ପ୍ରକାର ଧାନ ବାହାରୁଛି, ତାହା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଗହଣରେ ଜନସାଧାରଣ ଅଛନ୍ତି, ଜଣେ ଆମର ବୁଦ୍ଧିଜୀବୀ ଅଛନ୍ତି, ବଡ଼ ଲୋକ, ତାଙ୍କଠୁ ଆମେ କିଛିଟା ପଚାରି ନେବା। ସାର୍, ଆପଣଙ୍କର ପରିଚୟଟା ଦେବେ?
ମୁଁ ହେଉଛି ବାଘଦରା ନିରଞ୍ଜନ ତ୍ରିପାଠୀ।
ସାର୍, ଏଇ ଯେଉଁ ଧାନ କୁପାରେ ନିଆଁ ଲାଗିଛି ଆପଣଙ୍କର ଗାଁ ପାଖ, ସେଇ ବାବଦରେ କିଛିଟା କୁହନ୍ତୁ ସାର୍।
ମୁଁ ଜାଣିବାକୁ ପାଇଲି ରାତି 10ଟାରେ ନିଆଁ ଲାଗିଯାଇଛି ଧାନ କୁପାରେ। ଆଉ ସେମାନେ ଜାଣିପାରିଲେନି ଯେ କିଏ ଲଗେଇଛନ୍ତି ବୋଲିକି। ମାତ୍ର ପଚାରିବାରୁ ସେମାନେ କହୁଛନ୍ତି ଲଗା ହେଇଛି ନିଆଁ, ନିଆଁ ଜାଳି ଦେଇଛନ୍ତି, ତେଣୁ ନଷ୍ଟ ଭଷ୍ଟ ହୋଇଯାଇଛି। ସମ୍ପୂର୍ଣ୍ଣ 6ଟା କୁପା ପୁରା ପାଉଁଶ ହୋଇଯାଇଛି। ପୁରା ଗରିବ ଲୋକ ତା ଭିତରେ ବହୁତ ଅଛନ୍ତି, ବହୁତ ନଷ୍ଟ ହେଇଛି। ସେଇଟା ସରକାର ଟିକେ ଚିନ୍ତା କରିକିରି ତାଙ୍କୁ କ'ଣ ରିଲିଫ ଆକାରରେ ସାହାଯ୍ୟ କ'ଣ କରିଥିଲେ ଉପକୃତ ହୋଇଥାନ୍ତେ ଆଉ।
ଧନ୍ୟବାଦ ସାର୍। ସେ ଗାଁର ଖୁଟିଆଗଡ଼ାର ଜଣେ ଅଛନ୍ତି, ଆମେ ତାଙ୍କଠୁ ଶୁଣିନେବା। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଚକ୍ରଧର ମିଶ୍ର, ପଡ଼ାପଦର।
ସାର୍, ଇଏ ଯେଉଁ ଧାନ କୁପାରେ ନିଆଁ ଲାଗିଛି, ଏହା ଶୁଣି ସରକାର କୌଣସି ପଦକ୍ଷେପ ନେବା ପାଇଁ ଏଠି ଆସିଥିଲେ କି ଇନକ୍ୱାରି କରିବା ପାଇଁ ଆସିଥିଲେ?
କୌଣସି ସରକାରୀ ପଦକ୍ଷେପ ଶୂନ୍ୟ। କୌଣସି ଲୋକ ଆସିନାହାନ୍ତି, କୌଣସି ଲୋକ ପହଞ୍ଚି ନାହାନ୍ତି। କେବଳ ଖାଲି ରାଜନୀତି ନେତା ବନ୍ଧୁ ଆସିଛନ୍ତି। ଆଉ କିଏ ଆଗେ ସମ୍ବେଦନାଶୀଳ ଶୁଣାଉଛି, କିଏ ଦୁଃଖ ଶୁଣାଉଛି, କିଏ ଇଏ କରୁଛି, ଖାଲି ସହାନୁଭୂତି ଦେଖେଇ ଜୀବନ ସମସ୍ତେ ପଳାଉଛନ୍ତି।
ସହାୟତା ନିମନ୍ତେ କେହି ମଧ୍ୟ ଏପର୍ଯ୍ୟନ୍ତ ହାତ ବଢ଼ାଉନାହାନ୍ତି?
ନାହିଁ, କୌଣସି ଲୋକ କେହି ବି ସହାନତା ପାଇଁ ହାତ ବଢ଼େଇ ନାହାନ୍ତି। କିନ୍ତୁ ସରକାର ଦୃଷ୍ଟି ଦେଲେ ବହୁତ ଭଲ ହେଇଥାନ୍ତା। 48 ଘଣ୍ଟା ହେଇଗଲାଣି, କିନ୍ତୁ କୌଣସି ଲୋକ ପହଞ୍ଚି ପାରୁନାହାନ୍ତି।
ଧନ୍ୟବାଦ। ଦେଖୁଥିଲେ, ଆମେ ଶୁଣୁଥିଲେ, ଏବେ ପର୍ଯ୍ୟନ୍ତ ସରକାରୀ ସହାୟତା କୌଣସି ଏମାନଙ୍କ ନିକଟରେ ପହଞ୍ଚି ନାହିଁ। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସରକାରର କୌଣସି ଲୋକ ଏହାର ସମାଧାନ କରିବା ନିମନ୍ତେ ଆସିନାହାନ୍ତି କିମ୍ବା ଏହା ଇନକ୍ୱାରି ନିମନ୍ତେ ଆସିନାହାନ୍ତି। ଆସନ୍ତୁ ଆମେ ଆଗକୁ ଯିବା, ଆଉ କିଛିଟା ବିଷୟ ତଥ୍ୟ ସଂଗ୍ରହ କରିବା। ଯାହାର ଧାନ କୁପା ପୋଡ଼ିଯାଇଛି ତାଙ୍କଠାରୁ କିଛିଟା ଶୁଣି ନେବା। ଭାଇ, ତୁମର ପରିଚୟଟା ଦିଅ।
ସୁନୀଲ ରାଉତ।
ତୁମର ଯେଉଁ ଧାନ କୁପା ପୋଡ଼ିଯାଇଛି, ଏହା ଶୁଣି ସରକାରୀ କାର୍ଯ୍ୟକାରୀ କେହି ମଧ୍ୟ ଆସିକି ଏଠି ଇନକ୍ୱାରି କଲେ କି?
ହଁ, କଲେ।
ନାଇଁ।
ସରକାରୀ କର୍ମଚାରୀ କେହି ଆସିଥିଲେ କି ନାହିଁ?
ନାଇଁ।
ଆସିନାହାନ୍ତି?
ନାଇଁ।
କାଟ। ଦେଖନ୍ତୁ, ଆମେ ଦେଖିନେବା, ଆମ ଗହଣରେ ଜଣେ ଭାଇ ଅଛନ୍ତି, ତାଙ୍କେ ସମ୍ପୂର୍ଣ୍ଣ ବିବରଣୀ ଜାଣିଛନ୍ତି, ତାଙ୍କଠୁ ଆମେ ପଚାରି ନେବା। ଭାଇ, ଆପଣଙ୍କର ପରିଚୟଟା ଦିଅନ୍ତୁ।
ଆଶୁତୋଷ ଷଡ଼ଙ୍ଗୀ, ବିସିଂପୁର ଗ୍ରାମବାସୀ।
ସାର୍, ଏ ଯେଉଁ ଧାନ କୂପରେ ନିଆଁ ଲାଗିଛି, ସେଇ ସମୟରେ ଆପଣ ଦେଖିଛନ୍ତି କି ଆଉ ସରକାର ଥ୍ରୋରୁ କେହି ଆସିକି ଏହାର ଇନକ୍ୱାରି କରିଛନ୍ତି କି ନାହିଁ, ସେ ବାବଦରେ କୁହନ୍ତୁ।
ରାତି 10ଟା 15ରେ ନିଆଁଟା ଲାଗିଥିଲା, ଦେଖିଲି ମୁଁ ନିଜେ ଆସିକି। ତାପରେ ଖୁଣ୍ଟିଆପଲା ଗ୍ରାମବାସୀମାନଙ୍କୁ ଯାଇକି ଜଣେଇଲାରୁ ସବୁ ଗ୍ରାମବାସୀ ଭାଇମାନେ ଆସିଲେ। ଦମକଳ ପାଇଁ ଫୋନ୍ କଲାରୁ ସେ 40 ମିନିଟ୍ ଭିତରେ ଆସିଲେ। ଆସିଲା ପରେ ଆମର ପାଖରେ ଯେଉଁ ତେଲେଙ୍ଗିରି କେନାଲ ପ୍ରୋଜେକ୍ଟଟା ଅଛି, ସେଠି ଯେଉଁ ପାଣିର ବ୍ୟବସ୍ଥା କରାହେଲା। କରାହେଲା ପରେ ସକାଳୁ ଆମର RI sir ଆଉ VLW sir 2 ଜଣ ଆସିକି ସମସ୍ତଙ୍କ ଇଏ ପରିଚୟ ନେଇକି କାହାର କ'ଣ କ୍ଷତି ହେଇଛି ସବୁ ଇଏ ଇନକ୍ୱାରି କରିକି ଯାଇଛନ୍ତି।
ହେଲେ VLW ଏବଂ RI ଆସିଥିଲେ, ତାଙ୍କେ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି ଯେ ସରକାର ତରଫରୁ କିଛିଟା ସାହାଯ୍ୟ ମିଳିପାରେ ବୋଲି କହିଛନ୍ତି, ଆଉ ସେମିତି କିଛି କହିନାହାନ୍ତି।
ଓକେ, ଧନ୍ୟବାଦ। ଆମେ ଦେଖିଲେ, ଆମେ ଶୁଣିପାରିଲୁ ଯେ ଭାଇଙ୍କ ଠାରୁ RI ଏବଂ VLW ଆସିଥିଲେ, ଆସିକରି ତାଙ୍କେ ତର୍ଜମା କରିଛନ୍ତି ଏବଂ ତାଙ୍କର ଯାହା କ୍ଷତି ହୋଇଛି ତାହାର କିଛି କ୍ଷତିପୂରଣ ଦେବୁ ବୋଲି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିବ ନା କାର୍ଯ୍ୟକାରୀ ହେବ, ତାହା ଆମେ ଆଗାମୀ ଦିନରେ ଦେଖିବା। ଦେଖନ୍ତୁ, ଏହି ଧାନ ପୋଡ଼ି ଗଦା ଯେଉଁ ପୋଡ଼ିଯାଇଛି ତାହାର ଖବର ଶୁଣି ଆମ ଜୟପୁରରୁ ଯିଏକି ଆମର କର୍ମୀ ଅଛନ୍ତି ବିଜେପିର, ତାଙ୍କଠୁ ଆମେ କିଛିଟା ଶୁଣିନେବା ଯେ ସାର୍, ଆପଣ ଯେଉଁ ଜୟପୁରରୁ ଆସିଲେ ଏତେ ଦୂର, ଯେଉଁ ଧାନ ପୋଡ଼ିଯାଇଛି ବୋଲି ଆପଣ ଖବର ପାଇଁ ଆସିଲେ ଆଉ ଯାହା ଦେଖିଲେ ସେ ବିଷୟରେ କିଛିଟା କୁହନ୍ତୁ।
ରାତିରେ ଏଠି ଆସି ଦେଖିଲୁ ପାଖାପାଖି ଯେତିକି ନୁକସାନ ହେଇଛି ପୋଡ଼େଇ ଦେଇଛନ୍ତି, କି ଦୁର୍ବୃତ୍ତ କିମ୍ବା କୌଣସି ଗୋଟେ ପୂର୍ବ ଶତ୍ରୁତା ରଖିକିରି ଏ ଯାହା ଜଳେଇ ଦେଇଛନ୍ତି। ଏଇଟା ମୋର ଯେଉଁ ଭାଇମାନେ ଅଛନ୍ତି, ଯାହାର ଯାହାର ପୋଡ଼ି ଜଳି ଯାଇଛି, ବୁଝିଲେ କି ନାହିଁ? ଭାଇର ନାଁ ତ ନା କରେ ବେଲ ଆଶିଷ କାହିଁରେ ଆଶିଷ, ଏଇମାନଙ୍କର ସମସ୍ତଙ୍କର ଯେଉଁମାନେ ବୋଲେ ସବୁଠୁ ବଡ଼ କଷ୍ଟ ହେଉଛି 6 ମାସ ଯେଉଁ କଷ୍ଟ ପଡ଼ିଥିବ, 6 ମାସ ଯେଉଁ କଷ୍ଟ ପଡ଼ିଥିବ ଗୋଟେ କୃଷକର ଅବସ୍ଥା କ'ଣ ଆମେ ଏଠି ଆସି ଦେଖୁଛୁ। ସତରେ କୃଷକର ଜୀବନ ଏତେ ଦୟନୀୟ ଅବସ୍ଥାରେ ଥାଉଛି, ସେମାନେ ରାତି ଜଗିକିରି ଥଣ୍ଡାରେ ଖରାରେ ବର୍ଷାରେ ରହିକି ଯେଉଁ କଷ୍ଟ ପଡ଼ୁଛନ୍ତି, ଆଜି ଦେଖିଲା ବେଳକୁ ତାଙ୍କର ଜମିରେ କିଏ ଆସି ଲଗେଇ ଦେଇଛନ୍ତି। ଏଇ ଯେଉଁ 8-10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, ପାଖାପାଖି 15-20 ଲକ୍ଷ ଟଙ୍କାର ସମ୍ପତ୍ତି ଏଇଟା, ବୁଝିଲେ କି ନାହିଁ? ଏଇ ଯେଉଁ 15-20 ଲକ୍ଷ ଟଙ୍କାର ସମ୍ପତ୍ତି ଯେତେବେଳେ ଜଳି ଯାଉଛି ଜଣଙ୍କର, ସରକାର ଏହାର ପ୍ରତି କ'ଣ ଅନୁଦାନ ରଖିଛି ଏହା ହିଁ ଆମେ ଦେଖିବାକୁ ପଡ଼ିବ। ସରକାରକୁ ଆମେ ଅନୁରୋଧ କରୁଛୁ, ତହସିଲଦାରଙ୍କୁ ଅନୁରୋଧ କରୁଛୁ, ବିଡ଼ିଓଙ୍କୁ ଅନୁରୋଧ କରୁଛୁ, କଲେକ୍ଟରକୁ ଅନୁରୋଧ କରୁଛୁ, ଆସନ୍ତୁ ଦେଖନ୍ତୁ ଏଇ ଗରିବ ମୋର ଭାଇ ଚାଷୀ ଭାଇମାନଙ୍କୁ ସେମାନେ ସାହାଯ୍ୟ କରନ୍ତୁ। ଆମେ ଆସିଛୁ, ମୁଁ ବି ଗୋଟେ ମାନେ ସମାଜସେବୀ ହିସାବରେ ମୋର ଭାଇମାନଙ୍କୁ ମୁଁ ଏତିକି ମୋ ହୃଦୟର ସହିତ ମୁଁ ଯାହା ସାହାଯ୍ୟ କରିବା କଥା କହିବି, ଯେଉଁଟାକି କହିଲେ ଯାହା ଯେତେ ସାହାଯ୍ୟ କଲେ ସାହାଯ୍ୟ କ'ଣ, ଆମେ କ'ଣ ସାହାଯ୍ୟ କରିପାରିବୁ କି? ଆସିକିରି ଠିଆ ହେଲୁ ସାଙ୍ଗମାନଙ୍କ ପାଖରେ, ତାଙ୍କ ଦୁଃଖରେ ଆମେ ସାମିଲ ହେଉଛୁ। କିନ୍ତୁ ଆମେ ସମସ୍ତଙ୍କୁ କହୁଛୁ, ଚାଷୀ ଭାଇମାନଙ୍କୁ କହୁଛୁ, ଚାଷ ଯେତେବେଳେ କରୁଛନ୍ତି, ଯେତେବେଳେ ଧାନକୁ ଆଣିକି ଗଦାରେ ରଖୁଛନ୍ତି, ସବୁବେଳେ ସତର୍କ ରୁହନ୍ତୁ। ଏମିତି ଆଜି ପୋଡ଼ିଗଲା, କାଲିକି କିଏ କିଛି ତ ଦୁର୍ବୃତ୍ତ ଅଛନ୍ତି ଯାହାକି ଆଙ୍କର ବୋଲେ ଉନ୍ନତିରେ ସେମାନେ ଈର୍ଷାପରାୟଣ ହେଇ ଜଳାଉଛନ୍ତି। ଏଇ ଜିନିଷ ସରକାର ଜାଣିବା କଥା ବି, କିମ୍ବା ଗୋଟେ ଲୋକ ଚାଷୀ ଯେତେବେଳେ ଜଳିଗଲା ତାର ପାଇଁ କମ୍ପେନସେସନ୍ କ'ଣ ଦିଆହେବା କଥା, ଏଇ ଜିନିଷ ସେମାନେ ବି ଜାଣିନାହାନ୍ତି। ତହସିଲଦାରକୁ କହିଲେ ସିଏ କହିବ ଆଜ୍ଞା କିଛି ହେଇପାରିବ ନାହିଁ, ଯଦି BDO କହିବ କିଛି ହେଇପାରିବ ନାହିଁ। ଭାଇ ତୁମ ରେଡ଼୍ କ୍ରସ୍ ଫଣ୍ଡ ଅଛି, ସେଠୁ କିଛି ଦିଅ। ସେତିକି ଦେଲେ ଯଦି କଲେକ୍ଟର ମହାଶୟ ଯଦି କିଛି ଦେଇପାରିବେ, କିଛି ଟିମ୍କୁ ଆସିକି ପଠାଇବେ, ତାହେଲେ ଆର ବି ସୁରକ୍ଷା କରିବାକୁ ପଡ଼ିବ ନା। କାହିଁକି ଚାଷୀ ବଞ୍ଚିଲେ ତ ଆମେ ବଞ୍ଚିବୁ। ସେ ଯେଉଁମାନେ ତାଙ୍କର ଧାନ ଦିନ ରାତି କଷ୍ଟ ପଡ଼ିକିରି ତାଙ୍କର ଝାଳ ଫୁଟା ଇଏ କରିକିରି ଆସୁଛନ୍ତି, ସେମାନଙ୍କ ପାଇଁ ଦୁଃଖ ଲାଗିଲା। ମୋର ସମବେଦନା ମୋର ଭାଇମାନଙ୍କ ପ୍ରତି ଅଛି, ଆଉ ତାଙ୍କର ପରିବାର ପ୍ରତି ମୋର ସମବେଦନା ଅଛି। ଆଉ ଏ ଗାଁରେ ଯେତିକି ଆମର ଚାଷୀ ଭାଇମାନେ ଅଛନ୍ତି, ମୋ ପାଖ ଦଳରେ ଯେତିକି ଚାଷୀ ଭାଇମାନେ ଆସନ୍ତି, ଆମେ ସମସ୍ତେ ଜୟପୁର ଧାଇଁ ଆସିଛୁ। ଆମେ ସମସ୍ତେ ଆସିଥିଲୁ, ପୁରା ଟିମ୍ ସହିତ ଆସିଥିଲୁ ଯାହା ଦେଖିବା ବୋଲିକିରି। ଏଇ ଯେଉଁ ଦେଖିଲା ପରେ ଆଜି ଲାଗୁଛି ଯେମିତି ମାନେ ସତରେ ଚାଷୀ ଗୋଟେ ଦୟନୀୟ ଅବସ୍ଥାରେ ଅଛି, ଭଲ ଅବସ୍ଥାରେ ନାହାନ୍ତି ଚାଷୀ ଏଇଠି। ମାନେ ସେଇ ଯେଉଁ ଗମନାଗମନ ତ ରାସ୍ତା ବି ବହୁତ ଖରାପ ଅଛି, ଗମନାଗମନ ଥାନ୍ତା ବୋଲେ ଅଲଗା ହେଇଥାନ୍ତା।
ପାଣିର ବ୍ୟବସ୍ଥା ଯେତିକି ହେବା କଥା ସେତିକି ହେଉଛି, ଠିକ୍ ହେଉଛି। ଧାନ କଷ୍ଟ ହେଉଛି, ଧାନ ଲଗାଉଛୁ ଆମେ, ନେଇକି ମଣ୍ଡିରେ ଦେଉଛୁ। ଏବେ ଦେଖନ୍ତୁ ଏତେ ଥଣ୍ଡା ପଡ଼ୁଛି, ଥଣ୍ଡାରେ ବି ଆସିକିରି ଜିନିଷ କରୁଛନ୍ତି। ଏଇଟାକୁ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆସନ୍ତୁ ସମସ୍ତେ ଆମେ ଚାଷୀଙ୍କ ପାଇଁ ଠିଆ ହେବା। ଆମେ ଯଦି ଚାଷୀଙ୍କ ପାଖରେ ଠିଆ ହେବା, କାଲି ଚାଷୀଙ୍କ ପାଇଁ ଆମେ ଆମ ପାଖରେ ସେମାନେ ଠିଆ ହେବେ। ଆଉ ଚାଷୀ ଆମର ହେଉଛନ୍ତି ପ୍ରକୃତ ଅନ୍ନଦାତା। ଯେଉଁ ଅନ୍ନଦାତାର ଆଖିରୁ ଯଦି ଆଜି ଲୁହ ଝରୁଛି, ସେଇଟା ଦେଖିଲେ, ଯିଏ ପାଖରେ ଆସି ଦେଖିଲେ ଜାଣିବ। ତାଙ୍କ ମୁହଁମାନଙ୍କୁ ଦେଖନ୍ତୁ, ସେମାନଙ୍କୁ ଟିକେ କ୍ୟାମେରା ଟିକେ ବୁଲନ୍ତୁ, ସେମାନଙ୍କୁ ତାଙ୍କୁ ଦେଖନ୍ତୁ, ତାଙ୍କର କେତେ ନିରୀହ ଚେହେରା, କେତେ ମାନେ କେତେ କଷ୍ଟ ଲାଗୁଛି। ଚାଷୀ ଗୋଟକୁ ଦେଖିଲେ କଷ୍ଟ ଲାଗୁଛି। ମୁଁ ବି ମୋ ବି ଜମି ଅଛି, ମୁଁ ବି ଚାଷ କରୁଥିଲି, ମୁଁ ବି ଇଏ କରୁଛି। ଆମେ ବି ଜାଣିଛୁ ଚାଷ ଜମି କଲେ କେତେ କଷ୍ଟ ହେଉଛି ବୋଲିକିରି। କିନ୍ତୁ କଷ୍ଟ ପଡ଼ିଲା ପରେ ଯେତେବେଳେ ଧାନ ଯେତେବେଳେ ଜଳି ଯାଉଛି, ତାର ଯେଉଁ ସ୍ୱପ୍ନ ଥାଉଛି ସେତେବେଳେ ଚୁରମାର ହେଇଯାଉଛି। କିଏ ତାର ଝିଅର ବାହାଘର କରିବା ପାଇଁ ଚିନ୍ତା କରିଥିବ, ତାର ପୁଅକୁ ପାଠ ପଢ଼େଇବ ବୋଲି ଚିନ୍ତା କରିଥିବ, କିଏ ଘର ଖଣ୍ଡେ ବାନ୍ଧିବ ବୋଲି ଚିନ୍ତା କରିଥିବ। ସବୁଠୁ ବଡ଼ ଜିନିଷ ହେଉଛି ଏଇ ଯେଉଁ ଧାନ କରିବା ପାଇଁ ଯେଉଁ ଋଣ ଆଣିଥିବେ, ବର୍ତ୍ତମାନ ସେ ଋଣ ଶୁଝିବେ କେମିତି? ମୁଁ ଏଇ ମାଧ୍ୟମରେ କହୁଛି ସରକାରଙ୍କୁ ତଥା କଲେକ୍ଟରଙ୍କୁ, ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ଏମାନଙ୍କର ଯେତିକି ଋଣ ଅଛି ସେତିକି ଋଣ ଛାଡ଼ କରିଦିଅନ୍ତୁ, ଯାହାଫଳରେ ୟାଙ୍କର ସେ ବୋଝଟା କିଛି ପରିମାଣରେ କମିବ। ଆଉ ଏଠି ଆସିକିରି ମୁଁ ବଡ଼ ବଡ଼ କଥା କହିଦେବି ଏଇଟା ନାହିଁ, ମୁଁ କିନ୍ତୁ ସମସ୍ତଙ୍କ ମାଧ୍ୟମରେ କହୁଛି, ପୁଣି ଆଉରି ଥରେ ହାତ ଯୋଡ଼ି କହୁଛି ସରକାରଙ୍କୁ, ଏମାନଙ୍କର ଯେଉଁ କୃଷକମାନଙ୍କର ଯେଉଁ ଋଣ ହେଇଛି ସେଟାକୁ ଋଣ ଛାଡ଼ିବା ବନ୍ଦୋବସ୍ତ କରିଦିଅନ୍ତୁ, ସମ୍ପୂର୍ଣ୍ଣ ଋଣ ଛାଡ଼ କରିଦିଅନ୍ତୁ, ଯାହାଫଳରେ ଏମାନଙ୍କର ଘର ପରିବାର ବସିପାରିବ। ଆଉ ମୋ ତରଫରୁ ମୋର ଚାଷୀ ଭାଇମାନଙ୍କୁ ମୋର ଭଲ ପାଇବାଟା, ମୋର ସ୍ନେହ ଶ୍ରଦ୍ଧା, ମୁଁ ଯାହା କିଛି ଆମେ ଆମର ଟିମ୍ ତରଫରୁ ଆମେ ଯାହା କିଛି କରିପାରିବୁ, ଭାଜପା ତରଫରୁ ଯଦି କିଛି କରିପାରିବୁ ସେଇଟା ବି ଆଜି କହୁଛି। ଆମ ଦଳ ତରଫରୁ ଆଜି ସମାଜସେବୀ ହିସାବରେ କିମ୍ବା ଗୋଟେ ଦରଦୀ ବନ୍ଧୁ ହିସାବରେ, ଭାଇ ହିସାବରେ ଯଦି ମୁଁ ସେମାନଙ୍କ ପାଇଁ କିଛି କରିପାରିବି, ତାହେଲେ ନିଜକୁ ଗର୍ବ ଅନୁଭବ କରିବି। ଆଉ ପୁଣି ଥରେ ସରକାରଙ୍କୁ କହୁଛୁ, ପ୍ଲିଜ୍ ଆସନ୍ତୁ, ଏମାନଙ୍କର ଋଣଟା ଛାଡ଼ କରିଦିଅନ୍ତୁ, ଆଉ କିଛି ପରିମାଣରେ ତାଙ୍କର କମ୍ପେନସେସନ୍ ଦେଇଦେଲେ ଲୋକ ଜାଣନ୍ତୁ ଯେ କୃଷକ ପାଇଁ ଯେଉଁ ସରକାର ବି ଆସିଲେ ସେ ସରକାର କୃଷକ ପାଇଁ ଅଛି ବୋଲିକିରି। କୃଷକଙ୍କୁ ନେଇ ସରକାର ଚାଲିଛି, କୃଷକଙ୍କୁ ନେଇକିରି ହିଁ ଆମର ଜୀବନ ଚାଲିଛି। ସେଥିପାଇଁ କୁହାଯାଇଛି ଜୟ ଯବାନ ଜୟ କିଷାନ। ଯଦି ଯବାନ ଠିକ୍ ନଥିବ, କିଷାନ ଠିକ୍ ନଥିବ, ଆଉ ଆମର ଭାରତ କେମିତି ଆଗେଇ ଯିବ? ଆସନ୍ତୁ ଏଇ ମାଧ୍ୟମରେ, ଆମର ଏଇଟା କୃଷି ପ୍ରଧାନ ଦେଶ, କୃଷି ପ୍ରଧାନ ରାଜ୍ୟ, ଆଉ ଆମେ ସମସ୍ତଙ୍କୁ କହୁଛୁ ଆସନ୍ତୁ ସମସ୍ତେ ଏଇ ଭାଇମାନଙ୍କ ପ୍ରତି ଆମର ସମବେଦନା, ଆସନ୍ତୁ ସମସ୍ତେ ମିଶିକିରି ଗୋଟେ ସ୍ୱରରେ କହିବା, ସେମାନଙ୍କୁ ବି କହିବା, ସରକାରଙ୍କୁ କହିବା, ଏମାନଙ୍କୁ ଯେତିକି ଚାଷୀ କୁଳିଆ ଦେଖୁଛନ୍ତି, ଯେଉଁଠି ଯେଉଁଠି ଚାଷୀମାନେ ଅଛନ୍ତି, ଯାହାର ଯାହାର ଋଣ ଅଛି, ଋଣ ଅନ୍ତତଃ ତାଙ୍କର ଛାଡ଼ି ଦିଅନ୍ତୁ। ନମସ୍କାର।
ଧନ୍ୟବାଦ। ଦେଖିଲେ, ଆମେ ସାର୍ଙ୍କ ପାଖରୁ ଶୁଣିନେଲୁ ଯେ କୃଷକମାନଙ୍କ ପାଇଁ ତାଙ୍କ ହୃଦୟରେ କେତେ ବେଦନା ଅଛି, କେତେ ଦୁଃଖ ଅଛି। ସେ ଦୁଃଖର କାହାଣୀ ତାଙ୍କେ କହିଦେଲେ। ସରକାରକୁ ମଧ୍ୟ ଯେ ନିବେଦନ କରିଛନ୍ତି ଯେ ସରକାର ତାଙ୍କ ଋଣକୁ ମାଫ କରିଦିଅନ୍ତୁ କିମ୍ବା ଛାଡ଼ କରନ୍ତୁ, ଯାହାଫଳରେ ଏହି ପରିବାର ଯେଉଁମାନଙ୍କର କ୍ଷତି ହେଇଛି ସେଇମାନେ ନିଜକୁ ଶାନ୍ତି ଏବଂ ଘରର ପରିବାରକୁ ଭରଣ ପୋଷଣ କରିପାରିବେ, ଏହା ନିବେଦନ କରୁଛନ୍ତି। ଜୟପୁରରୁ କମଳ ଭତ୍ରାଙ୍କର ରିପୋର୍ଟ, ସଂଘର୍ଷ ଟିଭି।